ଗାଈ ଜଗିବା ବାହାନା କରି, ହାତେ ପାଟୁଳି ଗୁଡ଼ାକୁ ଧରି, ତୋ ଦହି ହାଣ୍ଡି କଳା କରି, ଲୁଚି ଲୁଚି ପିଇ ମନ ଭରି। ଗାଈ ଜଗିବା ବାହାନା କରି, ହାତେ ପାଟୁଳି ଗୁଡ଼ାକୁ ଧରି, ତୋ ଦହି ହାଣ୍ଡି କଳା କରି, ଲୁଚି ଲୁଚି ପିଇ ମନ ଭରି। କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? ତୋ ବିନା କାହ୍ନୁ ଜୀବନ ଅଧା।
ଲାଇଟ୍।
କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନି ତାର
Thank you. ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ଏହି ଗୀତରେ ମୁଗ୍ଧ ହୋଇ କାଶୀନାଥ ବିଶ୍ୱାଳ ଆଉ ତାଙ୍କ ସ୍ତ୍ରୀ ଏହି ଗୀତରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କୁଆଡ଼େ ଯିବ?
ଗୋପାଳଜୀଉ କମିଟିର ସେକ୍ରେଟାରୀ, ସେ ମଧ୍ୟ ଏହି ଗୀତରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ୟୁଟ୍ୟୁବରେ ପୋଷ୍ଟ ହବ।
ଦର୍ଶକ ବନ୍ଧୁ, ଆଉ ଏକ ବିଶେଷ ଘୋଷଣା।
ହାଏ କରିଦିଅ ପିଲାମାନେ, ହାଏ କରିଦଉନ। ଏଇଟା ଜାଣିଛି ଆଉ। ଏ ଦୋକାନ ଷ୍ଟାର୍ଟ ହବ ନା, ଚାଲ।
जैसे रात की शुरुआत नींद से होती है, नींद की शुरुआत सपनों से।
ଝଗଡ଼ା ହେଇଯାଇଛି। କାର?
जैसे रात की शुरुआत नींद से होती है, नींद की शुरुआत सपनों से, सपनों की शुरुआत अपनों से होती है और अपनों की शुरुआत हमेशा आपसे।
ସେ କୁନା ଲାଗି ଝଗଡ଼ା କରିଦିଅ, ଆଉ କିଏ ଝଗଡ଼ା କରିଦିଅ। ଚାଲ ଯିବା ଆଉ। ଏ ମଝିରେ ମଝିରେ ଯିବା ଚାଲ।
ଦର୍ଶକ ବନ୍ଧୁ, ପାନ୍ଥଶାଳା କେବେ ପଦାରେ ଦିଶେ ନା, କିଏ ଖାଦି କିଏ ଚୂଡ଼ା।
ତମେ ଏଠି ବୁଲୁଛ କଣ ପାଇଁ?
ଏ ପାନ୍ଥଶାଳା କେବେ ପଦାରେ ଦିଶେ ନା, କିଏ ଖାଦି କିଏ ସୁନା। ଏ ରଙ୍ଗଶାଳା କେବେ ପଦାରେ ଦିଶେ ନା, କିଏ କେତେ ରାଗ ଭରା।
କାଟନ ଝଗଡ଼ା ହେଇଛି ଆସ।
ସେମିତି ବଗିଚାର ମାଳି ରଖେନି ହିସାବ, କେତେ ଫୁଲ ଫୁଟିଥିଲା।
ଚାଲ।
ସେମିତି ବଗିଚାର ମାଳି ରଖେନି ହିସାବ, କେତେ ଫୁଲ ଫୁଟିଥିଲା। ତୋଳୁ ତୋଳୁ ସିଏ ତୋଳି ନେଲା କିଛି, କିଛି ଫୁଲ ବାକି ରହିଗଲା। ଠିକ ସେମିତି ଦର୍ଶକ ବନ୍ଧୁ, ବେଳାଭୂମି କେବେ ରଖେନି ହିସାବ, କେତେ ପାଦ ଚିହ୍ନ ଥିଲା। ବେଳାଭୂମି କେବେ ରଖେନି ହିସାବ, କେତେ ପାଦ ଚିହ୍ନ ଥିଲା। ପବନରେ ବାଜି ଲହଡ଼ିରେ ଭିଜି ବାଲି ଏକାକାର ହେଲା। ଦର୍ଶକ ବନ୍ଧୁ, ଏମିତି ମଜାମସ୍ତି ଭରା କଥା ଆଗକୁ ବି ଜାରି ରହିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆମ ଅନୁଷ୍ଠାନର ଏକ ସୁପର ହିଟ୍ ଆଦିବାସୀ ଗୀତର ରେକର୍ଡ ଡ୍ୟାନ୍ସ। ଡ୍ୟାନ୍ସଟି ହେଉଛି ବିର୍ସା ମୁଣ୍ଡା ଜଙ୍ଗଲ କି ରଖୱାଲା। ତେବେ ଚାଲନ୍ତୁ ଦେଖିବା ସେ ସୁପର ଡୁପର ହିଟ୍ ଆଦିବାସୀ ଗୀତର ରେକର୍ଡ ଡ୍ୟାନ୍ସ, ବିର୍ସା ମୁଣ୍ଡା ଜଙ୍ଗଲ କି ରଖୱାଲା।
ଆସ ଆମେ ଯିବା।
ସେ ଏଇ ଡ୍ୟାନ୍ସରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ନନା।